ବୋର୍ଡ ଦଶମ ଶ୍ରେଣୀ ଇଂରାଜୀ ବ୍ୟାକରଣ ବହିରେ ରହିଛି ତ୍ରୁଟି। କିଛି ପୃଷ୍ଠାରେ ଏ ତ୍ରୁଟି ରହିଥିବା ନେଇ ଅଭିଯୋଗ ହୋଇଛି। ପୃଷ୍ଠା ନମ୍ବର 5, 12, 30, 34, 45, 47 ଏବଂ 100 ନମ୍ବର ପୃଷ୍ଠାରେ ତ୍ରୁଟି ରହିଥିବା ନେଇ ଜଣାପଡ଼ିଛି। ଇଂରାଜୀ ବ୍ୟାକରଣ ବହିର ପୃଷ୍ଠା ନମ୍ବର 5ରେ "I was standing in class IX last year" ଭଳି ବାକ୍ୟ ରହିଛି। ଏ ବାକ୍ୟଟି ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ ରହୁଛି, ଯାହାକି ଭୁଲ ଅଟେ। ଏ ବାକ୍ୟରେ ଲାଷ୍ଟ ଇୟର ଫିନିଶ ଟାଇମ୍ ସୂଚାଉଥିବାରୁ ଏହା ସିମ୍ପଲ ପାଷ୍ଟ ଟେନ୍ସରେ ବ୍ୟବହାର କରାଯିବା ଉଚିତ। ପୃଷ୍ଠା ନମ୍ବର 30ରେ ଥିବା ପ୍ରଶ୍ନ "I am young and strong" ବନ୍ଧନୀ ମଧ୍ୟରେ ଥିବା କୋଶ୍ଚିନ୍ ଟ୍ୟାଗରେ କୌଣସି କର୍ତ୍ତା ନାହିଁ। ସେପରି ପୃଷ୍ଠା ନମ୍ବର 34ରେ ଏକ ନନ୍ ଫାଇନାଇଟ୍ କ୍ରିୟା ଯେତେବେଳେ ଫାଇନାଇଟ୍ କ୍ରିୟା ହେଲ୍ପ ଆଗରେ ରହେ, ସେହି ସମୟରେ ଟୁ ଇନଫିନିଟିଭ ବ୍ୟବହାର ହେବ କିମ୍ବା ନ କରାଗଲେ ମଧ୍ୟ ଅସୁବିଧା ନାହିଁ। କିନ୍ତୁ ବହିରେ ଏହାର ବ୍ୟତିକ୍ରମ ଦେଖାଯାଇ ଟୁକୁ ବ୍ୟବହାର କରାଯାଇପାରିବ ନାହିଁ ବୋଲି ରହୁଛି। ପୃଷ୍ଠା ନମ୍ବର 45ରେ ବିଟୁଇନ୍ ଏବଂ ଆମଙ୍ଗର ବ୍ୟବହାର ସମ୍ପର୍କରେ ଯେଉଁ ସୂଚନା ରହିଛି, ତାହା ଭୁଲ ରହିଛି। ସେହିପରି ପୃଷ୍ଠା ନମ୍ବର 100ରେ ଡ୍ରାଉନ୍ ୱାର୍ଡଟି କେବଳ ପାସିଭରେ ବ୍ୟବହାର ହୁଏ ବୋଲି ଲେଖାଯାଇଛି, କିନ୍ତୁ ଏ ଶବ୍ଦଟି ଉଭୟ ପାସିଭ ଏବଂ ଆକ୍ଟିଭରେ ବ୍ୟବହାର ହୋଇପାରିବ। ତେବେ ଏହାରି ଭିତରେ ପିଲା କେମିତି ଭୁଲ ପାଠ ପଢ଼ିବେ, ଏହାକୁ ନେଇ ପ୍ରଶ୍ନ ଆସୁଛି। କାରଣ ଯେଉଁଭଳି ଭାବରେ ବୋର୍ଡ ଦଶମ ଶ୍ରେଣୀ ଇଂରାଜୀ ବ୍ୟାକରଣ ବହିରେ ତ୍ରୁଟି ପରିଲକ୍ଷିତ ହୋଇଛି, ଗୋଟିଏ କିମ୍ବା ଦୁଇଟି ପୃଷ୍ଠା ନୁହେଁ, ଯାହା କୁହାଯାଉଛି କି ପାଞ୍ଚଟି ପୃଷ୍ଠାରେ ବ୍ୟାକରଣ ଜନିତ ତ୍ରୁଟି ରହିଛି ଏବଂ ଭୁଲ ନେଇ ବୋର୍ଡ ପାଖରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ। ବୋର୍ଡ ସଭାପତି ୟାର ଭିତରେ କହିଛନ୍ତି କି ଯଦି ତ୍ରୁଟି ଥିବ, ତାହେଲେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। କିନ୍ତୁ ବଡ଼ କଥା ହେଉଛି କି ଦଶମ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ ଏ ମାଟ୍ରିକ ପରୀକ୍ଷା ଯେତେବେଳେ ଦେବେ, ସେତେବେଳେ ଇଂରାଜୀ ବ୍ୟାକରଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକୁ ଛାତ୍ରଛାତ୍ରୀମାନେ ଭଲ ଭାବରେ ପଢ଼ିବାର ଆବଶ୍ୟକତା ରହୁଛି। ଯଦି ଇଂରାଜୀ ବ୍ୟାକରଣ ବହିରେ ଏତେ ସାଂଘାତିକ ତ୍ରୁଟି ରହିବ, ତାହେଲେ ଏହା ଉପରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ଏବଂ ଏହାକୁ ପରିବର୍ତ୍ତନ କରିବାର ମଧ୍ୟ ଆବଶ୍ୟକତା ରହୁଛି। ତେବେ ଯାହା କୁହାଯାଉଛି କି ବୋର୍ଡ ଦଶମ ଶ୍ରେଣୀ ଇଂରାଜୀ ବ୍ୟାକରଣ ବହିରେ ଯେଉଁ ତ୍ରୁଟି ରହିଛି, ସେ ତ୍ରୁଟି ଗୁଡ଼ିକ ରହୁଛି ପୃଷ୍ଠା ନମ୍ବର 5, 12, 30, 34, 45, 47 ଏବଂ 100 ନମ୍ବର ପୃଷ୍ଠାରେ ଏ ତ୍ରୁଟି ଥିବା ନେଇ କୁହାଯାଉଛି। ଇଂରାଜୀ ବ୍ୟାକରଣ ବହିର ପୃଷ୍ଠା ନମ୍ବର 5ରେ "I was standing in class IX last year" ଭଳି ବାକ୍ୟ ରହୁଛି, ଯାହାକି ଭୁଲ। ଏ ବାକ୍ୟଟି ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ ରହୁଛି, ଯାହାକି ଭୁଲ ଅଟେ। ଏ ବାକ୍ୟରେ ଲାଷ୍ଟ ଇୟର ଫିନିଶ ଟାଇମ୍ ସୂଚାଉଥିବାରୁ ଏହା ସିମ୍ପଲ ପାଷ୍ଟ ଟେନ୍ସରେ ବ୍ୟବହାର କରାଯିବା ଉଚିତ। ପୃଷ୍ଠା ନମ୍ବର 30ରେ ଥିବା ପ୍ରଶ୍ନ "I am young and strong" ବନ୍ଧନୀ ମଧ୍ୟରେ ଥିବା କୋଶ୍ଚିନ୍ ଟ୍ୟାଗରେ କୌଣସି କର୍ତ୍ତା ନାହିଁ। ସେପରି ପୃଷ୍ଠା ନମ୍ବର 34 ଉପରେ ଯଦି ନଜର ପକାଇବା, ପୃଷ୍ଠା ନମ୍ବର 34ରେ ଏକ ନନ୍ ଫାଇନାଇଟ୍ କ୍ରିୟା ଯେତେବେଳେ ଫାଇନାଇଟ୍ କ୍ରିୟା ହେଲ୍ପ ଆଗରେ ରହେ, ସେହି ସମୟରେ ଟୁ ଇନଫିନିଟିଭ ବ୍ୟବହାର ହେବ କିମ୍ବା ନ କରାଗଲେ ମଧ୍ୟ ଅସୁବିଧା ନାହିଁ। କିନ୍ତୁ ବହିରେ ଏହାର ବ୍ୟତିକ୍ରମ ଦେଖାଯାଇ ଟୁକୁ ବ୍ୟବହାର କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ପ୍ରସାଦ କୁମାର ଦାସ, ଇଂରାଜୀ ଶିକ୍ଷକ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ। ତେବେ ବିଶେଷ ଭାବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଦଶମ ବୋର୍ଡ ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଜୀବନର। ତେବେ ଏହାର ଭିତରେ ଦଶମ ବ୍ୟାକରଣ ବହିରେ କିଛି ପୃଷ୍ଠାରେ ତ୍ରୁଟି ଥିବା ନେଇ କୁହାଯାଉଛି, ପାଞ୍ଚଟି ପୃଷ୍ଠାରେ ତ୍ରୁଟି ରହିଛି। ତେବେ ଏ ତ୍ରୁଟି ବୋର୍ଡର ନଜରକୁ ଆସିନାହିଁ, କିନ୍ତୁ ଯେତେବେଳେ ଏନେଇ ସଭାପତିଙ୍କୁ ପ୍ରଶ୍ନ ପଚରାଯାଇଛି, ସେ କହିଛନ୍ତି କି ଯଦି ତ୍ରୁଟି ରହିଛି ତାହେଲେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। କେମିତି ଏଭଳି ତ୍ରୁଟି ରହିଲା?
ନମସ୍କାର। ଏ ଯେଉଁ ତ୍ରୁଟି କଥା ନଜରକୁ ଆସୁଛି, ତ୍ରୁଟି ତ ଟିଚର୍ସ ମାନେ ତାକୁ ମାନେ ଏଇ ତ ଏବେ ଏଇ ବର୍ଷର ନୁହଁ, ଯେବେଠୁ ବି ରିଭାଇଜ ହେଲାଣି ବୁକ୍ସ, ଟିଚର୍ସ ମାନେ ତାକୁ କଭର କରି ନିଅନ୍ତି। ବଟ୍ ଯେଉଁ କୋଅର୍ଡ଼ିନେସନ୍ ରହିବା କଥା ଗ୍ରାମାରର, ମୁଁ ଆହୁରି ଗୋଟିଏ ତ୍ରୁଟି କଥାକୁ ସେଠିକି ନେଉଛି ଯେ ଗ୍ରାମାରରେ ଯେଉଁ କୋଅର୍ଡ଼ିନେସନ୍ ରହିଛି, ଯେଉଁ ଚାପ୍ଟର୍ସ ରହିଛି, ସେ ଚାପ୍ଟରର କୋଅର୍ଡ଼ିନେସନ୍ ଠିକ୍ ନଥିବା କାରଣରୁ ପିଲାମାନଙ୍କୁ ଆମେ ପଢ଼ିବା ଦୃଷ୍ଟିରୁ ବହୁତ ଅସୁବିଧା ହେଇଥାଏ। ଆଜ୍ଞା।
ଆଜ୍ଞା, ଆପଣ ଯୋଉ କହୁଛନ୍ତି କି କୋଅର୍ଡିନେସନ ନଥିବାରୁ ଅସୁବିଧା ହୋଇଥାଏ, କଣ ସେଇ କୋଅର୍ଡିନେସନ ଯାହାର ଅଭାବରେ ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ ଟିଚର ମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି?
ନାଇନ୍ଥ ଆଉ 10th ଯେହେତୁ ସେକେଣ୍ଡାରୀ କୋର୍ସ। ହଁ, ବେସିକାଲି ନାଇନ୍ଥ ଆଉ 10th ଯେଉଁଟା ସେକେଣ୍ଡାରୀ ଲେଭେଲ ରହିଛି, ସେକେଣ୍ଡାରୀ ଲେଭେଲରେ ଦୁଇଟା ଯାକ ଟେକ୍ସଟରେ କୋଅର୍ଡ଼ିନେସନ୍ ରହିବା ଦରକାର, କାହିଁକିନା ତାପରେ ପିଲା 11th and 12thରେ ସେମାନଙ୍କର ଆପ୍ଲାଇଡ୍ ଗ୍ରାମାର ରହିଥାଏ। ତ ଏବେ ଯେଉଁ 10thରେ ବି ରହିଛି ବା ନାଇନ୍ଥରେ ବି ରହିଛି, ସେଣ୍ଟେନ୍ସ ଗୋଟେ ଥାଏ, ଗୋଟେ ସ୍ଥାନରେ ଥାଏ, ତାପରେ ସବଜେକ୍ଟ ଭାବେ ଏଗ୍ରିମେଣ୍ଟ ଆସିଯିବା କଥା। ଟେନ୍ସ ରିଭିଜିଟେଡ୍ ନାଇନ୍ଥରୁ ଆଣିକି ଯୋଡ଼ି ଦିଆଯାଇଛି। ଆଉ ପ୍ରିପୋଜିସନ୍ ଏମିତି ଗୋଟେ ଜିନିଷ।
ତାକୁ ମଝିରେ ଦେଇ ଦିଆଯାଇଛି। ସେଣ୍ଟେନ୍ସ ସାଙ୍ଗରେ କ୍ଲଜ୍ର ସମ୍ପର୍କ ରହିବା ଦରକାର ଥିଲା। ସେଣ୍ଟେନ୍ସ ସାଙ୍ଗରେ କ୍ଲଜ୍ ନ ରହିବା କାରଣରୁ ପିଲାମାନେ ହାଫ୍ ଇୟରଲି ଦେଲାବେଳେ ମାନେ କନଫ୍ୟୁଜ୍। ଯେତେବେଳେ ବି SA 1, SA 2 ଦେଉଥିଲେ, ସେତେବେଳେ ବହୁତ କନଫ୍ୟୁଜନ୍ ଥିଲା। ଆଉ ଗ୍ରାମାଟିକାଲ କିଛି ଏରର ଆସୁଛି ତ ସେଇଟା ତ ଟିଚର୍ସ ମାନେ, ଇଂଲିଶ ଟିଚର୍ସ ମାନେ ତାକୁ ରେକ୍ଟିଫାଇ କରିଦିଅନ୍ତି। କିନ୍ତୁ ଗୋଟେ ସିକ୍ୱେନ୍ସ ରହିବା ଦରକାର ନାଇନ୍ଥ ଆଉ ଟେନ୍ଥରେ। ଏଇଟା ତ ମୁଁ ଦୃଢ଼ ଭାବରେ କହିବି, ନାଇନ୍ଥ ଆଉ ଟେନ୍ଥର ବୁକ୍ରେ ଟେକ୍ସଟରେ ଯେଉଁ ସିକ୍ୱେନ୍ସ ରହିବା କଥା, ସେ ସିକ୍ୱେନ୍ସରେ ଦେଲେ ପିଲା 2 ବର୍ଷ ଭିତରେ ଗୋଟେ ବେସିକ୍ ବା ଗୋଟେ fundamental idea they can get.
Okay, ତେବେ ୟାର ଭିତରେ ଆପଣ ଯେମିତି କହୁଛନ୍ତି କି ସେଣ୍ଟେନ୍ସ ଆଉ କ୍ଲଜ୍, ଆକ୍ଟିଭ ଆଉ ପାସିଭ, ୟା କଥା ମଧ୍ୟ ଆସୁଛି, କିନ୍ତୁ ଏ ସବୁ ଭିତରେ ଛାତ୍ରଛାତ୍ରୀମାନେ ବୁଝିବା ପାଇଁ ହଇରାଣ ହେଉଛନ୍ତି। ଅନ୍ୟପଟେ ଯେଉଁ ବହି ରହିଛି ତା ପୃଷ୍ଠାରେ ମଧ୍ୟ ତ୍ରୁଟି ପରିଲକ୍ଷିତ ହେଉଛି। ଯେଉଁ ପୋର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ପାଠରେ ଟିକେ ଦୁର୍ବଳ ରହୁଛନ୍ତି, ଇଂରାଜୀରେ ଟିକେ ଦୁର୍ବଳ ରହୁଛନ୍ତି, ସେମାନଙ୍କ ପାଇଁ କେତେ କଷ୍ଟକର ହୋଇପଡ଼ିବ?
ଡେଫିନେଟଲି ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯିବି। କ୍ଲାସ୍ ଟେନ୍ଥର ଫାଷ୍ଟ ଯେଉଁ ପ୍ରୋଜ୍ ରହିଛି, ପ୍ରୋଜ୍ରେ ଯେଉଁଠିକି କ୍ଲଜ୍ ଆସିଯାଉଛି, ଯେଉଁଟାକି ନନ୍ ଡିଫାଇନିଂ କ୍ଲଜ୍, ଯେଉଁଟାକି ପିଲାଙ୍କୁ ଶେଷ ବର୍ଷ ଆଡ଼କୁ, ଶେଷ ଭାଗରେ ଆସି ଟେନ୍ଥରେ ପଢ଼ା ହେଉଛି। ଆଉ ସେଇଠି ଦୁର୍ବଳ ଶ୍ରେଣୀ ପିଲା ବିଲକୁଲ ପଢ଼ିବା ପାଇଁ ସମ୍ଭବ ହେଉନାହିଁ, ମାନେ ସେମାନଙ୍କୁ ବୁଝେଇବା ଆଦୌ ସମ୍ଭବ ହେଉନାହିଁ। ଭେରି ମାନେ ବହୁତ କମ୍ ପିଲାଙ୍କୁ ଯେଉଁଟାକି ବୁଝେଇ ହେବ। ଏଇଟା ବିଲକୁଲ କୋଅର୍ଡିନେସନ୍ ନାହିଁ, ଯେଉଁଟାକି ସେଇଠି ଯେଉଁ ଇଏ ଗ୍ରାମାର ଆଣ୍ଡ ୟୁସେଜ୍ ରହିଛି, ତା ସାଙ୍ଗରେ ଗ୍ରାମାର ବୁକ୍ର କୋଅର୍ଡିନେସନ୍ ନଥିବା କାରଣରୁ ପିଲାମାନେ ବହୁତ ସଫର କରୁଛନ୍ତି। ଏଇଟା ତ ଡେଫିନେଟଲି ୟାର କିଛି ପରିବର୍ତ୍ତନ ଆସିବା ଆବଶ୍ୟକ।
ନିହାତି ଭାବରେ ଆପଣ ଯେଉଁ କଥା କହୁଛନ୍ତି କି ଏଥିରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି, ତେବେ ଏ ପରିବର୍ତ୍ତନ କେବଳ ବୋର୍ଡ ହିଁ କରିପାରିବ? ତେବେ ବୋର୍ଡ ନିକଟରେ ନିବେଦନ କରିବାର ମଧ୍ୟ ଆବଶ୍ୟକତା ରହୁଛି ଏ ବାବଦରେ?
ହଁ, ମୁଁ ସିନସିୟରଲି ରିକ୍ୱେଷ୍ଟ କରିବି ବୋର୍ଡ କର୍ତ୍ତୃପକ୍ଷଙ୍କୁ। ଆଉ ଅତୀତରେ ଆମେ ଯାହାକୁ ଯେତେବେଳେ ବି ପଚାରିଛୁ କୌଣସି ବୋର୍ଡ ଏକ୍ସପର୍ଟକୁ ନା, ଯେଉଁ ମାଧ୍ୟମରେ ପିଲାମାନଙ୍କୁ ମାନେ ବୋର୍ଡ ଡିଜାଇନ୍ କରିଦେଇଛନ୍ତି ବୁକ୍ସ, ଯେଉଁଟାକି ଅନ୍ୟମାନଙ୍କର ମାନେ ଧରନ୍ତୁ ଅନ୍ୟ ICSE ପିଲା ରହୁଛନ୍ତି ଷ୍ଟେଟ୍ରେ, CBSE ପିଲା ରହୁଛନ୍ତି, ସେମାନଙ୍କ ପାଇଁ ଯେଉଁ ପବ୍ଲିସର ବୁକ୍ସ ରଖିଛନ୍ତି, ସେମାନଙ୍କର ଗୋଟେ ଭଲ କୋଅର୍ଡିନେସନ୍ ଥାଏ, ପିଲାଟି systematic and in a sequence they get understand. ଏଇଠି ଆମର ଅସୁବିଧା କ'ଣ ରହୁଛି ନା, ନାଇନ୍ ଟେନ୍ଥରେ ମାନେ ଆ ତା ଭିତରେ ଯେଉଁ ଗ୍ରାମାର ଚାପ୍ଟର୍ସ ରହିଛି, କାହାକୁ କିଏ ଖାପ ଖୁଆଏ ନାହିଁ। ଏମିତି ତ କୌଣସି ସେଣ୍ଟେନ୍ସ ରଙ୍ଗ ହେଇଗଲା, ତାହେଲେ ତ ଆମେ ତାକୁ ମ୍ୟାନେଜ କରିନେଉ, କିନ୍ତୁ ଏଇଠି ମ୍ୟାନେଜ କରିବା ସହଜ ହେଉନାହିଁ। କାହିଁକିନା ହାଫ୍ ଇୟରଲିର ଗୋଟେ ବୋର୍ଡ କୋଶ୍ଚିନ୍ ପଠେଇବ ତ ତା ଭିତରେ ଯାହା ଥିବ, ସେ ସେକେଣ୍ଡ ପାର୍ଟର କିଛି ଆବଶ୍ୟକତା ଥିବ, ସେ ବୁଝିପାରୁନଥିବ ପିଲା, ଯାହାଫଳରେ କି ଆମକୁ ବହୁତ ଅସୁବିଧା ହୁଏ ପିଲାଙ୍କୁ ପଢ଼ାଇବା ପାଇଁ, ବୁଝେଇବା ପାଇଁ। ଇଏ ଆଉ ଆକୁ କିଏ ନୋଟିସକୁ ନିଅନ୍ତିନି, ମନକୁ ନିଅନ୍ତିନି। ତ ମୁଁ ନିଶ୍ଚିତ ସିନସିୟରଲି ରିକ୍ୱେଷ୍ଟ କରିବି, ଯେଉଁ ଏକ୍ସପର୍ଟ ମାନେ ଡିଜାଇନ୍ କରିଛନ୍ତି ତାକୁ ଆଉ ଟିକେ ସିକ୍ୱେନ୍ସ କରନ୍ତୁ। ସାରା ଭାରତବର୍ଷରେ ଯେଉଁଭଳିଆ ଚାଲିଛି, ବିଭିନ୍ନ ମାଧ୍ୟମ ରହିଛି, ସେ ମାଧ୍ୟମରେ ସିକ୍ୱେନ୍ସ ରହିଲେ ପିଲାମାନେ ବୁଝିବାରେ ସହଜ ହେବ, ନହେଲେ ବୁଝିବାରେ କେମିତି ସହଜ ହେବ?
ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, ସିକ୍ୱେନ୍ସର ଆବଶ୍ୟକତା ରହୁଛି। ଯଦି ସିକ୍ୱେନ୍ସ ହିସାବରେ ହିଁ ରହିବ ଗ୍ରାମାର ବୁକ୍ଟି, ଗ୍ରାମାର ବହିଟି, ତାହେଲେ ପିଲାମାନେ ବୁଝିବା ପାଇଁ ସରଳ ହେବ। ବିଶେଷ ଭାବେ ନବମ ଏବଂ ଦଶମ ଯେତେବେଳେ ଏକ ଟର୍ଣ୍ଣିଂ ପଏଣ୍ଟ ରହୁଥାଏ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୋର୍ଡ ପରୀକ୍ଷା ପିଲାମାନେ ଦେଇଥାନ୍ତି, ୟାର ଭିତରେ ଗ୍ରାମାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ୟାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଯଦି ଗ୍ରାମାରରେ ଶ୍ରୀଯୁକ୍ତ ଦାସ ଛାତ୍ରଛାତ୍ରୀମାନେ ଠିକ୍ରେ ନ ବୁଝିପାରିବେ, ତାହେଲେ ଆଗାମୀ ସମୟରେ ସେମାନେ ଗୋଟେ ସେଣ୍ଟେନ୍ସ ମଧ୍ୟ ଠିକ୍ରେ ଲେଖିପାରିବେ ନାହିଁ, ସେଣ୍ଟେନ୍ସ ମଧ୍ୟ ଠିକ୍ରେ କହିପାରିବେ ନାହିଁ। ଶ୍ରୀଯୁକ୍ତ ଦାସ।
ଡେଫିନେଟଲି ମୁଁ ଆପଣଙ୍କୁ କହିବି କି ନା, ପିଲା ଆମର ଏଥିପାଇଁ poor because they cannot get the exact rules, systematic rules in using language. ତ ଲାଙ୍ଗୁଏଜ ୟୁଜ୍ କରିବାରେ ସମସ୍ୟା ଆସି ସେଠି, ଯାହାଫଳରେ କି ପିଲା ବୁଝିପାରୁନାହାନ୍ତି। ତାକୁ ଆହୁରି ଟିକେ ସରଳୀକରଣ କରିବା ଦରକାର, ଯେଉଁଟାକି ଗୋଟିଏ ଚାପ୍ଟର ପରେ ଆଉ କେଉଁ ଚାପ୍ଟର ତାର ଲିଙ୍କରେ ଆସିବ, ସିକ୍ୱେନ୍ସରେ ଆସିବ। ବୋର୍ଡ଼ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ୟାକୁ ଧ୍ୟାନ ଦେବା ଦରକାର, କାହିଁକିନା ଆମେ ଅନେକ ବହି ବଦଳିବାର ଦେଖିଛୁ 30 ବର୍ଷ ଭିତରେ, କିନ୍ତୁ ଯେଉଁ ସମୟରେ ବଦଳୁଛି, ଯାହା ବି ବଦଳୁଛି, ସେଇଟା ପିଲାମାନଙ୍କ ପାଇଁ ଏତେ ବେନିଫିସିଆରୀ ହେଉନାହିଁ ଆମର ଷ୍ଟେଟ୍ ବୋର୍ଡ଼ରେ। କିନ୍ତୁ ଆମେ ଦେଖୁଛୁ CBSE, ICSE ପିଲାମାନଙ୍କର ଯେଉଁ ସିଷ୍ଟମ୍ ରହିଛି, ଯେଉଁ ବୋର୍ଡ଼, ଯେଉଁ କୌଣସି ଗୋଟେ ପବ୍ଲିସର ବୁକ୍ ୟୁଜ୍ କରୁଛନ୍ତି, ତାକୁ ସେ ସିଷ୍ଟମେଟିକ୍ କରୁଛନ୍ତି। କିନ୍ତୁ ଆମେ ଆଥରେ କରିପାରୁନୁ because all the chapters are compulsory for them. ତ ଆମେ ମନକୁ ମନ କିଛି କରିପାରିବୁ ନାହିଁ। ତ କ୍ୱେଶ୍ଚିନ୍ ବି ଯିଏ କରୁଛନ୍ତି, ସେ କ୍ୱେଶ୍ଚିନ୍କୁ ମାନେ ତାର କିଛି ଜଣାପଡ଼େ ନାହିଁ ଯେ ସେ ପାର୍ଟ ଟୁରେ ଥିବା ଜିନିଷ ପାର୍ଟ ୱାନ୍କୁ କେମିତି ଆସିଲା। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ହାଫ୍ ଇୟରଲି ଭିତରେ ଥିବା ଜିନିଷ, ଯେଉଁଟାକି ଟେକ୍ସଟ ବୁକ୍ରେ ଥାଏ, ପ୍ରୋଜ୍ ପୋଏଟ୍ରି ଭିତରେ ଆସିଥାଏ ବା ପ୍ରୋଜ୍ରେ ଆସିଥାଏ, ତ ତା ଭିତରେ ଥିବା ଗ୍ରାମାର ଆଣ୍ଡ ୟୁସେଜ୍ ତ ଇଆଡ଼େ ସେକେଣ୍ଡ ପାର୍ଟରେ ଥିବା ଗ୍ରାମାର ବୁକ୍ ଭିତରେ ଆସିଥାଏ। ସେଥିପାଇଁ ୟା ଭିତରେ ତାଳମେଳ କିଛି ରହେ ନାହିଁ। ମୁଁ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବେ ମୁଁ ରିକ୍ୱେଷ୍ଟ କରିବି ଯେ ଆ ଉପରେ ଦୃଷ୍ଟି ଦେବେ। ଆଉ ଯେଉଁ ଯେଉଁ କିଛି ବ୍ୟତିକ୍ରମ ରହିଛି, ଯାହା ଆପଣ ଆଗରୁ କହୁଥିଲେ, ସେ ଯେଉଁ ଗ୍ରାମାର କିଛି ଭୁଲ ରହିଛି, କ'ଣ ସେଣ୍ଟେନ୍ସ ରହିଛି, ସେଇଟା ତ ଗୋଟେ ଟିଚର ପାଖରେ ସମ୍ଭବ କରିଦେବା, କିନ୍ତୁ ଟେକ୍ସଟକୁ ଆମେ ବଦଳାଇ ପାରିବୁ ନାହିଁ। ହାଫ୍ ଇୟରଲି ବା ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟରକୁ ଆମେ ବଦଳାଇ ପାରିବୁ ନାହିଁ। ସେଥିପାଇଁ ଆଉ ଟିକେ ନଜର ଦିଅନ୍ତୁ ଯେ ଟେକ୍ସଟ ସାଙ୍ଗରେ କ'ଣ ରିଲେଟେଡ୍ ରହିଛି ବା ଗୋଟେ ସିକ୍ୱେନ୍ସରେ କେମିତି ଗ୍ରାମାର ରହିବା କଥା। କେବଳ 10th ନୁହଁ, ନାଇନ୍ଥରୁ ମାନେ ସେକେଣ୍ଡାରୀ ଯେଉଁଠୁ ଷ୍ଟାର୍ଟ ହେଲା, କାହିଁକି ନା after that, after ninth and 10th, they will appear the 11th class only applied grammar. ଏମିତି ତ ଆଉ କିଛି ନାହିଁ ଯେ ଗୋଟେ ବେସିକ୍ ରୁଲ୍ ସେଇଠି ଆଉ ବାହାରିବ। ସେଠି ବେସିକ୍ ନୁହଁ, ଆମେ କେବଳ ଆପ୍ଲାଏ କରିବୁ। ତ ପିଲାମାନଙ୍କୁ କେମିତି କହିବୁ ସେତେବେଳେ? ଏବେ ନାଇନ୍ ଟେନ୍ଥରେ ତା ପାଖରେ ଯଦି ସେଇ ଷ୍ଟ୍ରେନ୍ଥ ଆସିଯିବ, ତ ଡେଫିନେଟଲି ସେ ପିଲା, ଆମର ଓଡ଼ିଆ ପିଲାମାନେ ବହୁତ ବଢ଼ିଆ କ୍ଲିକ୍ କରିବେ। ଯାହା ଯେଫଳରେ କି ଏଠି ଗୋଟେ ଆମର କ'ଣ ରହୁଛି ନା, କୌଣସି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହୁନି କେଉଁ ଜାଗାରେ। ଅଣ୍ଡରଷ୍ଟାଣ୍ଡିଂ ନ ରହିବା କାଳରେ ୟାକୁ କ'ଣ କରୁନାହାନ୍ତି, ପରବର୍ତ୍ତୀ ସମୟରେ ରେକ୍ଟିଫାଏ ହେଇପାରୁନାହିଁ। ଆମେ କେବଳ ମାନେ ଆଲୋଚନା କରୁଛୁ, ପର୍ଯ୍ୟାଲୋଚନା କରୁଛୁ। ବୋର୍ଡ଼ କର୍ତ୍ତୃପକ୍ଷ ଯଦି ଧ୍ୟାନ ନ ଦେବେ, ତାହେଲେ ସହଜରେ ଏ ବଦଳିବା ସମ୍ଭବ ନୁହଁ। ଏତିକି ମୁଁ ନିଶ୍ଚିତ ନିବେଦନ କରିବି ଯେ ନିଶ୍ଚିତ ସେମାନେ ଏହାର କିଛି ପରିବର୍ତ୍ତନ କରନ୍ତୁ।
ନିହାତି ଭାବରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି। ଯଦି ସିକ୍ୱେନ୍ସ ନ ରହୁଛି, ଡକ୍ଟର ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଯଦି ସିକ୍ୱେନ୍ସ ନ ରହୁଛି ନାଇନ୍ଥ ଆଉ 10th ଭିତରେ, ତାହେଲେ ପିଲାମାନେ ପାଠ ପଢ଼ିବା, ବୁଝିବା ଏବଂ ତାକୁ ଲେଖିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ଯେତେବେଳେ ଦଶମ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ, ବୋର୍ଡ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ, ଏଥିପ୍ରତି ବୋର୍ଡ ମଧ୍ୟ ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।